କାହିଁକି ଲାଗି ହୁଏ କେତକୀ ଫୁଲ? କ'ଣ ରହିଛି କିମ୍ବଦନ୍ତୀ? ବର୍ଷକରେ ଗୋଟିଏ ଦିନ ଖୋଜା ପଡ଼େ କେତକୀ ଫୁଲକୁ। କେବଳ ମହାଶିବରାତ୍ରି ଦିନ ହିଁ ଏହି ଫୁଲକୁ ମହାଦେବଙ୍କଠାରେ ଲାଗି କରାଯାଏ। ଜାଗରରେ ଶିବଙ୍କଠାରେ କେତକୀ ଫୁଲ ଚଢ଼ାଇଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗତକାଲି ଏହି ଫୁଲର ଚାହିଦା ମଧ୍ୟ ଢେର ଅଧିକ ରହିଥିଲା। 600 ଟଙ୍କା ଦେଲେ ମିଳୁଛି ଗୋଟିଏ ଫୁଲ। କିଛି ସ୍ଥାନରେ ଦର 1000 ଟଙ୍କା ପାର କରିଛି। କିମ୍ବଦନ୍ତୀ ଅନୁସାରେ ପିଣ୍ଡଦାନ ସମୟରେ କେତକୀ ଫୁଲକୁ ସାକ୍ଷୀ ରଖିଥିଲେ ମାତା ସୀତା। କିନ୍ତୁ ମିଛ କହିବାରୁ କେତକୀ ଫୁଲ ଅଭିଶାପ ପାଲଟି ଯାଇଥିଲା। ଏହାପରେ ଅଭିଶପ୍ତ ମୁକ୍ତ ପାଇଁ ମିଳିଥିଲା ବର। କେବଳ ଶିବରାତ୍ରି ଦିନ ଶିବଙ୍କ ପାଖରେ ଲାଗି ନେଇ ବର ଦେଇଥିଲେ ସୀତା। ସେବେଠାରୁ ଜାଗରରେ ମହାଦେବଙ୍କଠାରୁ କେତକୀ ଫୁଲ ଚଢ଼ାଇବାର ନିଆରା ପରମ୍ପରା ରହିଛି। ବର୍ଷକରେ ଗୋଟିଏ ଦିନ ମହାଦେବଙ୍କଠାରେ ଲାଗି ହେଉଥିବାରୁ କେତକୀ ଫୁଲର ଚାହିଦା ଆକାଶ ଛୁଆଁ ରହିଛି। ତଥାପି ମହାଦେବଙ୍କ କୃପା ଲାଭ ପାଇଁ ଅନେକ ଭକ୍ତ ଚଢ଼ା ଦରରେ ଏହାକୁ କିଣି ନେଉଛନ୍ତି। Bureau report, news Dunia.